କୋରାପୁଟ ପୋଲିସ ଦ୍ୱାରା ଗିରଫ ହୋଇ ଏନ୍ଆଇଏ କବ୍ଜାରେ ଥିବା ଡମ୍ବରୁ ଖିଲା ମାଓବାଦୀ ନୁହେଁ। ସେ କୌଣସି ମାଓ କାର୍ଯ୍ୟକଳାପରେ ସାମିଲ ନଥିଲା। ସେ ମିସ୍ତ୍ରୀ କାମ କରି ପରିବାର ପୋଷୁଥିଲା। ତେଣୁ ତାଙ୍କୁ ମୁକ୍ତି ଦିଆଯାଉ। ଗତକାଲି ଏନେଇ ଚାଟୁଆ ସରପଞ୍ଚଙ୍କ ସହ ଗ୍ରାମବାସୀ ଓ ଡମ୍ବରୁଙ୍କ ସ୍ତ୍ରୀ କୋରାପୁଟ ଜିଲ୍ଲା ପ୍ରଶାସନକୁ ଭେଟିବା ସହ ଏସ୍ପିଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନ କରିଥିଲେ। ସପ୍ତାହେ ଭିତରେ ପ୍ରଶାସନ ନ ଶୁଣିଲେ ମାଳି ଛକଠାରେ ଧାରଣା ଦିଆଯିବ ବୋଲି ସରପଞ୍ଚ ଧମକ ଦେଇଛନ୍ତି। ଆନ୍ଧ୍ରପ୍ରଦେଶର ଆରକୁ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ମାଓବାଦୀ ଗୁଳି କରି ହତ୍ୟା କରିଥିଲେ। ସେହି ହତ୍ୟାକାଣ୍ଡରେ ସମ୍ପୃକ୍ତି ସନ୍ଦେହରେ ପଡୁଆ ପୋଲିସ ଡମ୍ବରୁଙ୍କୁ ଗିରଫ କରିଥିଲା। ଡମ୍ବରୁ ଜଣେ ମାଓ ମିଲିସିଆ ବୋଲି କୋରାପୁଟ ଏସ୍ପି ସୂଚନା ଦେଇଥିଲେ। ପରେ ଏନ୍ଆଇଏ ଡମ୍ବରୁକୁ ଏସ୍ଡିଜେଏମ୍ରେ ହାଜର କରି ଅଧିକ ତଦନ୍ତ ପାଇଁ ନେଇଯାଇଥିଲେ। ସେପଟେ ଏନେଇ ପଚରାଉଚରା କରାଯାଇ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଏତିକି ଦୁଇଟା ପିଲାମାନଙ୍କ ଦାରି କରି ଖେତେ କରି ଆଣିଲି ନି ଥାପି ମିସ୍ତ୍ରୀ କରିତେରଲା କୁଲି ବୁତି କରି ଦେଇତେରଲା ଆମେ ଖାଇତେରଲୁ। ଏବେ ଡାବୁଦା ମାନେ କେନ୍ତା କରବୁ? ମୋର ମନୁଷ୍ୟ ନେବା।
ଯେଉଁ ଏମ୍ଏଲ୍କୁ ମାରିଲେ, ସେମାନଙ୍କୁ ଯେଉଁ ମାରିକରି ଯାଉଥିଲେ, ସେମାନଙ୍କୁ ଧରବା ପାଇଁ ପୋଲିସ ପକ୍ଷ କି ପ୍ରଶାସନ ତରଫରୁ କାହିଁକି ସେମାନଙ୍କୁ ଧରିପାରିଲେ ନାହିଁ? ଲୋକାଲ ନିରୀହ ପିଲାକୁ ଧରିଛନ୍ତି। ଏସ୍ପି ସାର୍କୁ ଆମେ ଟାଇମ୍ ଦେଉଛୁ, 7 ଦିନ ଭିତରେ ଆମର ଯଦି କାମ ହେଲା ନାହିଁ, ତାକୁ ଆମେ ତୁରନ୍ତ ଧାରଣାରେ ବସିବୁ ସାର୍, 7 ଦିନ ଆମେ।
ତାର କିଛି ପ୍ରମାଣ ପାଇଥିବାରୁ ସେମାନେ ତାକୁ ଧରିଛନ୍ତି। ସେମାନେ ସେ କେସ୍ ତଦନ୍ତ କରୁଛନ୍ତି। ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ଆମେ ସହିତ ଏନ୍ଆଇ ସହିତ କଣ୍ଟାକ୍ଟ କରିବୁ, କ'ଣ ତାର ଏଭିଡେନ୍ସ ଅଛି, କ'ଣ ଅଛି, ତାପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।